ତେବେ ଆମେ ବର୍ତ୍ତମାନ ରହିଛୁ ପ୍ୟାଲେସ୍ରେ ରହୁଛୁ, ରାଜପ୍ରସାଦରେ ରହିଛୁ। ଯେଉଁ କଳାକାରମାନେ ପାରମ୍ପରିକ ବେଶଭୂଷା ପିନ୍ଧିକି ପ୍ରସ୍ତୁତ ହୋଇସାରିଲେଣି, ତାଙ୍କ ପ୍ରତିକ୍ରିୟା ନେବା ଏବଂ ନିର୍ଦ୍ଦେଶକ ଯିଏ ଅଛନ୍ତି ମହାନାଟକର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଯେଉଁ ପୌରାଣିକ ଚରିତ୍ରମାନେ ରହିଛନ୍ତି, ପ୍ରଥମେ ପୌରାଣିକ ଚରିତ୍ରରୁ ଆରମ୍ଭ କରିବେ ଏବଂ ତାପରେ ଯେ ନିର୍ଦ୍ଦେଶକ ତାଙ୍କ ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣ ଯେଉଁ ଚରିତ୍ର ରହିଛନ୍ତି, ଇଏ କେଉଁ ଚରିତ୍ର ଏବଂ ଆପଣଙ୍କର ଆଜି କ'ଣ ଅଭିନୟ ରହିଛି?
ମୁଁ ଶ୍ରୀ ଲଳିତମୋହନ ପଣ୍ଡା, ମହାରାଜ ଉଗ୍ରସେନଙ୍କର ପୁରାତନ ମନ୍ତ୍ରୀ ଅକ୍ରୁର ହିସାବରେ ଆଜି ଅଭିନୟ କରୁଅଛି। ଆଉ ଆଜି ମହାରାଜା ଉଗ୍ରସେନଙ୍କର ରାଜୁତି ତଥା କଂସଙ୍କର ମୃଗୟା ଗମନ ଏବଂ ଉଗ୍ରସେନଙ୍କ ଦ୍ୱାରା ଗର୍ଗମୁନିଙ୍କ ପରାମର୍ଶ କ୍ରମେ ଦେବକୀ ବସୁଦେବଙ୍କର ବିବାହ ଏବଂ ବିବାହ ପରେ କଂସ ଦେବକୀ ବସୁଦେବଙ୍କୁ ରଥ ପରେ ବସାଇ ଘେନି ଯାଉଅଛି ମଧୁବନ କଟକକୁ। ପଥ ମଧ୍ୟରେ ଦୈବବାଣୀ, ଦୈବବାଣୀ ପରେ କଂସ ଦେବକୀ ବସୁଦେବଙ୍କୁ।
ଆପଣଙ୍କର ଗୋଟେ ସଂଳାପ କହିବେ, କାରଣ ଆପଣଙ୍କର ମଧ୍ୟ ଇଏ ପ୍ରାରମ୍ଭରୁ ଆପଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୋଟେ ଭଲ ସଂଳାପଟେ କୁହନ୍ତୁ।
ପ୍ରଭୁ ରାମ କୃଷ୍ଣ, ତୁମରି ସଙ୍ଗ ସୁଖ ପାଇଁ ମୁଁ ବ୍ୟାକୁଳ, ଯଦ୍ୱାରା ତୁମରି ଦର୍ଶନ ପାଇପାରିଛି। ଧନ୍ୟ ଧନ୍ୟ ସେ କଂସ ରାଜା ପଠାଇଲା ମୋତେ ଗୋପନଗ୍ରୀ ଆଣିବାକୁ କୃଷ୍ଣ ବଳରାମେ। ପ୍ରଭୁ, ସାର୍ଥକ ହୋଇଛି ଆମ ଜୀବନ, ପବିତ୍ର ହୋଇଛି ଆମ ଶରୀର। ତୁମେ ହିଁ ସର୍ବବ୍ୟାପୀ, ସର୍ବଜ୍ଞାତା, ସର୍ବଜୀବେ ରହିଛି ତୁମରି ସତ୍ତା। ଜାଣି ଶୁଣି ମୋତେ ଶରବ୍ୟ କରନ୍ତି ନାହିଁ ପ୍ରଭୁ, କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ମୁଁ ଯେ ନିମିତ୍ତ ମାତ୍ର କେଶବ।
କିନ୍ତୁ ଆମେ ଦେଖିଛୁ ପ୍ରକୃତରେ ପାଖାପାଖି 10 ବର୍ଷ ହେଲା ଦେଖୁଛି, ସେ ଅଭିନୟ କଲା ସମୟରେ ତାଙ୍କୁ କାନ୍ଦି ପକାଉଥିବା ମଧ୍ୟ ଦେଖୁଛୁ। କୃଷ୍ଣ ବଳରାମଙ୍କ ସହିତ ଆମେ ତାଙ୍କୁ ଦେଖିଛୁ। ପ୍ରକୃତରେ ବୋଧହୁଏ ଆଜି ଆରମ୍ଭ ସେ ଇମୋସନ୍ ବୋଧେ କମ୍ ଦେଖିବାକୁ ମିଳୁଛି, ସେ କାନ୍ଦି ପକାଇବାର ଆମେ ଦେଖୁଛୁ। ନିର୍ଦ୍ଦେଶକ ଯିଏ ରହିଛନ୍ତି ତାଙ୍କୁ ପ୍ରତିକ୍ରିୟା ନେବା। ଆଜି ଆରମ୍ଭ ହେଉଛି ମହାନାଟକର, ପଛପଟେ ଆପଣ ହିରୋ, ସବୁ ଚରିତ୍ରକୁ ନଚଉଥିବା ଲୋକ, କନ୍ଦଉଥିବା ଲୋକ, ହସଉଥିବା ଲୋକ ଆପଣ। ଆପଣଙ୍କ ମାଧ୍ୟମରେ ଶହ ଶହ ହଜାର ହଜାର ଦର୍ଶକ ଦେଖୁଛନ୍ତି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ। କ'ଣ ଆଜିର ଚରିତ୍ରାୟନ ରହିଛି? ଆଜି ଯେଉଁ ପୌରାଣିକ କାହାଣୀ ରହିଛି, ତାର ପ୍ରଥମ ଦିନର କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ଗର୍ଗମୁନିଙ୍କ ପରାମର୍ଶ କ୍ରମେ ଦେବକୀ ବସୁଦେବଙ୍କ ବିବାହ, କଂସଙ୍କର ପ୍ରତ୍ୟାବର୍ତ୍ତନ, ପ୍ରତ୍ୟାବର୍ତ୍ତନ ପରେ ଦୈବବାଣୀ ଶୁଣି ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ, ଏଥିସହିତ ଦେବକୀ ବସୁଦେବଙ୍କୁ ଅନ୍ଧକାର କାରାଗାର ମଧ୍ୟ ନିକ୍ଷେପ କରିବା ପରେ ରାଜା ଉଗ୍ରସେନଙ୍କୁ ଦଣ୍ଡ ଦେଇଛନ୍ତି। ଦିନବେଳା ଯୋଗୀରାଜ ପାଟ, ରାତ୍ରବେଳା କଟୁଆଳ କର୍ତ୍ତବ୍ୟ। ତେଣୁ ଆଜିର ଏହି ଦୃଶ୍ୟ ଅଭିନୟ ହେବ। କଂସ ଯୁବରାଜ କଂସରୁ ଆଜି ମହାରାଜ କଂସ ହେବେ ଏବଂ ତାଙ୍କର ଅଟ୍ଟହାସ୍ୟରେ ଆରମ୍ଭ ହେବ ମଥୁରା ନଗରୀର 11 ଦିନର ବ୍ୟାପୀ ଧନୁଯାତ୍ରା।
ମୁଁ ଶେଷ 10 ସେକେଣ୍ଡ ଖୁବ୍ କମ୍ ସମୟରେ ପ୍ରତିକ୍ରିୟା ନେବାକୁ ଚାହିଁବି, ଯିଏକି ମହାମନ୍ତ୍ରୀ ହିସାବରେ ଯିଏ ଅଭିନୟ କରି ଆସୁଛନ୍ତି। ଖୁବ୍ ସଂକ୍ଷେପରେ ଆପଣଙ୍କର ଗୋଟେ ସଂଳାପ ଟିକେ କୁହନ୍ତୁ, ଖୁବ୍ ସଂକ୍ଷେପରେ। ଆଜି ତ ହେବେ ଗାଦିଚ୍ୟୁତ କରି କଂସ ମହାରାଜ ହେବେ, ମହାରାଜ ହେଇନାହାନ୍ତି, ଯୁବରାଜ ଅଛନ୍ତି।
ହେ ରାଜଧିରାଜେଶ୍ୱର, ଭୁଲିକି ଯାଉଛ ଆପେ ଆପଣାର ବାହୁବଳ ଶକ୍ତି। ଯେଉଁ ବାହୁବଳରେ ସ୍ୱର୍ଗପୁର କରି ଅକ୍ତିଆର, ଯେଉଁ ବାହୁବଳରେ ମର୍ତ୍ତେ ଏକା ଛତ୍ରପତି, ଯେଉଁ ବାହୁବଳରେ ବାସୁକି ଲୁଚଇ ପାତାଳେ, ସେ ବାହୁକୁ ଜିଣିବ ନନ୍ଦର ନନ୍ଦନ ମନ୍ଦମତି ନନ୍ଦସୁତ କରୁଛି ପ୍ରୟାସ।
ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ସମଗ୍ର ବରଗଡ଼ ସହର, ବରଗଡ଼ ସହର ହେଇକି ନାହିଁ, ଇଏ ସେଇ ଫେରି ଯାଉଛି। ଆପଣ ଦେଖିବେ ତଳେ ମଧ୍ୟ ହାତୀ ଅପେକ୍ଷା କରି ରହିଛି, ସଜ୍ଜିତ ହେଇକି ରହିଛି। ଲାଗିବ ସତ ଯେମିତି ଆପଣ ସେଇ ପୌରାଣିକ ଯୁଗକୁ ଫେରି ଯାଇଛନ୍ତି। ସମସ୍ତେ ଏଠି ଜଣେ ଜଣେ କଳାକାର ଏବଂ ସେଇ ପୁରାଣ ବର୍ଣ୍ଣିତ ସେ ଯେଉଁ ରହିଛି କାହାଣୀ ରହିଛି, ସେତିକ ସମସ୍ତ ଜଣେ ଚରିତ୍ର ପାଲଟି ଯାଇଛନ୍ତି।
ଏବଂ ଯାହା ସଞ୍ଜୟ, ଆମେ କଳି ଯୁଗରେ ଅଛେ, କିନ୍ତୁ ଦ୍ୱାପର ଯୁଗକୁ ଫେରେଇ ନେଉଛି ବରଗଡ଼ର ଧନୁଯାତ୍ରା ଏବଂ ଆଉ କିଛି ଦିନ ପରେ କୃଷ୍ଣମୟ ମଧ୍ୟ ହୋଇଯିବ ବରଗଡ଼ ସହର। ଆମେ କହିପାରିବା ସଞ୍ଜୟ, 11 ଦିନ ବ୍ୟାପୀ ଚାଲିବ এই ମୁକ୍ତାକାଶରେ ରଙ୍ଗମଞ୍ଚରେ ଧନୁଯାତ୍ରା।